ବାବୁସାନକୁ ହିଁ ବିଗିନିଂରୁ ଆମେ ଦେଖିଥିଲୁ। ଯେତେବେଳେ ସ୍କ୍ରିନ୍ ପ୍ଲେ ହେଲା, ସେତେବେଳକୁ ବାବୁସାନ ହିଁ ସାମ୍ନାକୁ ଆସିଲେ, ତ ଆଉ କେହି ଦେଖା ହିଁ ଯାଇନାହାନ୍ତି।
ରିସେଣ୍ଟଲି ବାବୁସାନଙ୍କର ଦମନ ମୁଭି ରିଲିଜ୍ ହେଇଛି। ଗୋଟେ ଓଡ଼ିଆ ଚଳଚ୍ଚିତ୍ରକୁ ବର୍ତ୍ତମାନ କେହି ନ ଦେଖୁଥିବା ବେଳେ କପି ପେଷ୍ଟର ଦୁନିଆରେ ଏକ ନିଆରା ଷ୍ଟୋରି ନେଇକି ଓଡ଼ିଆ ଚଳଚ୍ଚିତ୍ର ନେଇକି ଆସିଛନ୍ତି ଦମନର ଡିରେକ୍ଟର। କିନ୍ତୁ କାଲି ଆମେ ଯେମିତି ଦେଖିଥିଲେ ନ୍ୟୁଜ୍, ତାର କିଛି ଷ୍ଟୋରି ଦମନର ପୁରା ମୁଭି ୟୁଟ୍ୟୁବରେ ଲିକ୍ ହେଇଛି। ତା ଉପରେ ଆମେ ଡିରେକ୍ଟରଙ୍କ ସହିତ ସିଧାସଳଖ କଥାବାର୍ତ୍ତା ହେବା ଆଉ କ'ଣ ପାଇଁ ଏ ଷ୍ଟୋରି ପାଇଁ ବାବୁସାନଙ୍କୁ ହିଁ ଚୁଜ୍ କରାଗଲା, ସେଥିପାଇଁ ଆମ ସହିତ ସିଧାସଳଖ ସାର୍ କଥା ହେବେ। ସାର୍, ଓଡ଼ିଶା ଭାସ୍କରକୁ ମୁଁ ସ୍ୱାଗତ କରୁଛି।
Thank you.
Sir, ଏ ଷ୍ଟୋରିଟା ବହୁତ ନିଆରା ଷ୍ଟୋରି, ରିଅଲ୍ ଷ୍ଟୋରି। ଏ ଷ୍ଟୋରି ପାଇଁ ଆପଣ ଆଉ କାହାକୁ ବି ଚୁଜ୍ କରିପାରିଥାନ୍ତେ, କାହିଁକି ବାବୁସାନ?
ବାବୁସାନକୁ ହିଁ ବିଗିନିଂରୁ ଆମେ ଦେଖିଥିଲୁ। ଯେତେବେଳେ ସ୍କ୍ରିନ୍ ପ୍ଲେ ହେଲା, ସେତେବେଳକୁ ବାବୁସାନ ହିଁ ସାମ୍ନାକୁ ଆସିଲେ, ତ ଆଉ କେହି ଦେଖା ହିଁ ଯାଇନାହାନ୍ତି। ତ ସେଥିପାଇଁ ବାବୁସାନକୁ ହିଁ ଆମେ ରଖିଲୁ। ତାପରେ ତ ତାଙ୍କୁ ଯେତେବେଳେ ପଚାରିଲୁ, ସେ କହିଲେ ଆମିନ୍। ତ ସେଥିପାଇଁ ଆଉ କାହା ସାଙ୍ଗରେ ଡିସ୍କସନ୍ କରିବାକୁ ହିଁ ଗଲୁନୁ। କହିବାକୁ ଚାହୁଁଛି, ବାବୁସାନ ବୋଲି ଆଜି ଦେଖୁଛନ୍ତି, ମ୍ୟାଜିକ୍ ହେଇଛି।
ଆଜ୍ ଏ ଡିରେକ୍ଟର, ଡିରେକ୍ଟର୍ସ ହମେଶା ଚାହାନ୍ତି କି ଫିଲ୍ମରେ ଗୋଟେ ବ୍ରେକ୍ ଡ୍ୟାନ୍ସ ହଉ, ଗୋଟେ ହିରୋଇନ୍ ଆସୁ, ବିନା ରିଜନ୍ରେ ନାଚୁ। କିନ୍ତୁ ଏଇଟା ଯେଉଁ ଷ୍ଟୋରି ଥିଲା, ବହୁତ ନିଆରା ଷ୍ଟୋରି ଥିଲା। ଗୋଟେ ରୁରାଲ୍ ଏରିଆରେ ଯାଇକି ସୁଟିଂ କରିବା କେତେ କଷ୍ଟ ଥିଲା, ଆଉ ଏଠି ହିରୋଇନ୍କୁ ନ ନେବା ଆପଣଙ୍କ ପାଇଁ କିଛି ପ୍ରୋବ୍ଲେମ୍ କ୍ରିଏଟ୍ କଲା କି?
ନାଇଁ, ଆମେ ପୁରା ଫୋକସ୍ ଥିଲୁ ଯେ ଆମେ କ'ଣ ମାନେ କ'ଣ ଦେଖେଇବାକୁ ଚାହୁଁଛୁ ଅଡ଼ିଏନ୍ସକୁ, କ'ଣ ମେସେଜ୍ ପହଞ୍ଚାଇବା ପାଇଁ ଚାହୁଁଛୁ। ତ ସେଥିରେ ପୁରା ଫୋକସ୍ ଥିଲୁ। ତ ସେ ଲେଖିଲା ବେଳେ ସେଠି କେଉଁଠି ହିରୋଇନ୍ର ପାର୍ଟ ହିଁ ଆସୁନଥିଲା। ପୁରା ଫୋକସ୍ ହେଇକି ରହୁଥିଲୁ ଯେ ଗୋଟେ ଡକ୍ଟରର ଷ୍ଟ୍ରଗଲ୍ ତା ଭିତରେ, ଯେହେତୁ ସେ ଅନମ୍ୟାରିଡ଼ ଅଛି ଆଉ ପାସ୍ ଆଉଟ୍ ପରେ ଡାଇରେକ୍ଟ ଯାଇଛି। ତ ସେଠି ଆଉ ଦେଖନ୍ତୁ, ଲାଇଫ୍ରେ ସମସ୍ତେ ତ ଭଲ ପାଉନାହାନ୍ତି କି ସମସ୍ତଙ୍କର ଗୋଟେ ଗର୍ଲଫ୍ରେଣ୍ଡ ରହିବ, କି ସବୁ ଝିଅ ଭଲ ପାଉନାହାନ୍ତି ସମସ୍ତଙ୍କର ଗୋଟେ ବୟଫ୍ରେଣ୍ଡ ରହିବ। ତ ସେଥିପାଇଁ ଇଏ ପିଲାଟାର ନାହିଁ କି ସେଇଭଳିଆ କିଛି ଡିସ୍କସନ୍ ବି ହେଇନି। ତ ସିଏ ଅଛି, ତା କାମରେ ରହିଯାଇଛି ବାସ୍।
ସାର୍, ଯେମିତିକି ଆମେ ଶୁଣିଥିଲେ କି ସେଠି ନେଟୱାର୍କ ବି ଆସୁନଥିଲା, ସେଇ ପ୍ରୋବ୍ଲେମ୍ ଗୁଡ଼ାକ କେମିତି ଫେସ୍?
ମୁଁ ଡକୁମେଣ୍ଟାରୀ କରିବାକୁ ଯାଇଥିଲି ମାଲକାନଗିରି ଚିତ୍ରକୋଣ୍ଡା ବ୍ଲକର। ସେତେବେଳେ ଗୁରୁପ୍ରିୟା ବ୍ରିଜ୍ ଇନାଗୁରେଟ୍ ହେଲା 2018ରେ। ତାପରେ ଯାଇଥିଲୁ ମ୍ୟାଲେରିଆ ଉପରେ ଡକୁମେଣ୍ଟାରୀ କଲାବେଳକୁ ଆମ ନେଟୱାର୍କ ଆସୁନଥାଏ। ଆମେ ଏମିତି ସେଠି ରହିଲୁ ଯେଉଁ ମାସେ, ଯେତେବେଳେ ସେଇ ଯିବୁ ଆମେ ଜାନବାଇ କ୍ରସ୍ କରିବୁ, ତାପରେ ଆଉ ନେଟୱାର୍କ ଆସେନି। ତ ସେ ପ୍ରୋବ୍ଲେମଟା ଆମେ ବି ଫେସ୍ କରିଥିଲୁ ଡକୁମେଣ୍ଟାରୀ ଟାଇମ୍ରେ। ତାପରେ ଟିକେ ଇଣ୍ଟରେଷ୍ଟ ଆସିଲା ଯେ ଏଠି ଦୁଇଟା PHC ଅଛି, ଲୋକମାନେ କେମିତି ଆସୁଛନ୍ତି, କ'ଣ କରୁଛନ୍ତି ସେ ବିଷୟରେ। ମ୍ୟାଲେରିଆ ଇରାଡିକେସନ୍ ଉପରେ ଯେତେବେଳେ ପ୍ରୋଗ୍ରାମ୍ କରୁଥିଲେ ସେମାନେ, ଦମନ ପ୍ରୋଗ୍ରାମ୍, ସେ ଡକୁମେଣ୍ଟାରୀ ଭିତରେ ବହୁତ କିଛି ଜିନିଷ ଜାଣିବାକୁ ମିଳିଲା। ଆପଣଙ୍କ ରାସ୍ତା ନାହିଁ, ଘାଟ ନାହିଁ, ସେ ଖଚର ଉପରେ ବସିକି ଯିବେ, ମେଡ଼ିସିନ ପ୍ରୋଭାଇଡ଼ କରିବେ। ଆମର ଯେଉଁ ହେଲ୍ଥ ଡିପାର୍ଟମେଣ୍ଟ ଲୋକ, ମାନେ ହାଟ୍ସଅପ୍ କି ସିଏ କେଉଁ କେଉଁ ଅଞ୍ଚଳକୁ ଯାଇକି ଲୋକଙ୍କର ସେବା କରିଛନ୍ତି। ତ ଯେତେବେଳେ ଆମେ ଦେଖିଲୁ ନିଜେ ଡକୁମେଣ୍ଟାରୀ ଟାଇମ୍ରେ, ସେଠୁ ଇଚ୍ଛା ହେଲା ଯେ ଆ ଉପରେ କାହିଁକି ଫିଲ୍ମ ହେବନି। ତାପରେ ଦମନ ଗୋଟେ ଏମିତି ପ୍ରୋଗ୍ରାମ୍, ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆ ନିରାକରଣ, ସେଟାକୁ ପୁରା ୱାର୍ଲଡ଼ ଫେମସ୍ ସେ ପ୍ରୋଗ୍ରାମଟା। ଆମ ଓଡ଼ିଶାରେ ଯେଉଁ କାମଟା ହେଲା, ସେ ଯେଉଁ ଅଲ୍ ଡିପାର୍ଟମେଣ୍ଟ କନଭର୍ଜିଭ୍ ପ୍ରୋସେସ୍ରେ ସେ ଯେଉଁ କାମ କରିଛନ୍ତି, ତାକୁ ଅବିକା ବାକି ଷ୍ଟେଟ୍ ଗ୍ରହଣ କରୁଛନ୍ତି, ବାକି କଣ୍ଟ୍ରି ଗ୍ରହଣ କରୁଛନ୍ତି ଯେ ଏମିତି ହିଁ କାମ କଲେ ଆମେ ମ୍ୟାଲେରିଆକୁ ଦୂରେଇ ପାରିବା। ତ ସେଥିପାଇଁ ଲାଗିଲା ଯେ ଆମର ଗୋଟେ କଥାଟେ ଅଛି ଯେଉଁଟାକି ଆମେ ଅଲ୍ ଓଭର୍ ୱାର୍ଲଡ଼ରେ ପହଞ୍ଚେଇ ପାରିବା। ତ ସେଥିପାଇଁ ଫିଲ୍ମଟା ଭାବିଲୁ, ବନେଇଲୁ।
ଫିଲ୍ମର ନାଁ ଆଉ କିଛି ବି ହେଇପାରିଥାନ୍ତା, ଫିଲ୍ମର ନାଁ ଦମନ କ'ଣ ପାଇଁ?
ଦମନ, ଦେଖନ୍ତୁ, ଗୋଟେ ତ ହେଲା ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆ ନିରାକରଣ। ତ ଯେମିତି ଡି ଷ୍ଟାଣ୍ଡସ୍ ଫର୍ ଦୁର୍ଗମ, ଏ ଷ୍ଟାଣ୍ଡ ଫର୍ ଅଞ୍ଚଳରେ, M A stands for malaria, N for ନିରାକରଣ। ତ ଏଇଟା ଜିନିଷ ଅଛି। ଯେହେତୁ ରିଲିଜ୍ ହେଇଗଲାଣି, ମୁଁ ପୂର୍ବରୁ କହୁନଥିଲି, ଟିକେ ରଖୁଥିଲି ତାକୁ ସିକ୍ରେଟ୍। ଆଉ ତା ସହିତ ହେଉଛି ଦମନ, ଆମର ଯେମିତି ଗୋଟେ ଓଡ଼ିଆ ୱାର୍ଡ଼ ଅଛି ଦମନ, ଆମେ ସେ ଜିନିଷ ସେ ମ୍ୟାଲେରିଆକୁ କେମିତି ଦମନ କରୁଛନ୍ତି, ସେଠି ଯେଉଁ ମ୍ୟାଲେରିଆ ସହିତ ବହୁତ କିଛି ଜିନିଷ ତା ଭିତରେ ଅଛି ଯେଉଁଟାକି ସେ ଦମନ କରୁଛନ୍ତି, ଗୁଣି ଗାରେଡ଼ିକୁ କରୁଛନ୍ତି, କେମିତି ଶିକ୍ଷା ମିଳିବ। ତ ଏସବୁ ଜିନିଷ ତା ଭିତରେ ଦେଖିବାକୁ ମିଳିବ।
ଗୋଟେ ରୁରାଲ୍ ଏରିଆରେ ଯାଇକି ଏମିତି ଗୋଟେ ପିକ୍ଚର ସୁଟ୍ କରିବା, ଯେଉଁଠି ନେଟୱାର୍କ ନାହିଁ, ଯିବା ଆସିବାର କମ୍ୟୁନିକେସନ୍ ପ୍ରୋବ୍ଲେମ୍, ଆପଣ ବି ଘର ଛାଡ଼ିକି ଯାଇକି ସେଇଠି ରହିଛନ୍ତି, ଆକ୍ଟର ଆକ୍ଟ୍ରେସ୍ ରହିଥିବେ, ସମସ୍ତେ ରହିଛନ୍ତି। ରହିବା ପାଇଁ କ'ଣ କେମିତି ସୁବିଧା ଥିଲା? କେଉଁଠି ରହୁଥିଲେ? କେମିତି କ'ଣ ମାନେ ଚଳୁଥିଲେ କେମିତି?
ସେଠି ଆମେ ଗେଷ୍ଟ ହାଉସ୍ ବୁକ୍ କରିଥିଲୁ, ଯେଉଁଟାକି ସୁନାବେଡ଼ା ଏରିଆରେ ଥିଲା। ସେଠି ଗେଷ୍ଟ ହାଉସ୍ କରି ସେଇଠୁ ଆମେ ମୁଭମେଣ୍ଟ କରୁ। ଆଉ ଆମେ ସେ ସ୍ୱାଭିମାନ ଅଞ୍ଚଳରେ ସୁଟିଂ କରିବାର ବହୁତ ଇଚ୍ଛା ଥିଲା, ଠିକ୍ ହେଇପାରିଲାନି ଏଇଥିପାଇଁ କି ସେଠି ରହିବାର ସୁବିଧାଟା ନଥିଲା।
ତ ସେମ୍ ଲୋକେସନ୍ ଦେଖାଗଲା ଭଳିଆ, ସେମ୍ ଜାଗା, ସେମ୍ ଭିଲେଜ୍ ଦେଖାଗଲା ଭଳିଆ ଆମେ ଯେତେବେଳେ କୋରାପୁଟରେ ଖୋଜିବା ପାଇଁ ପ୍ଲାନ୍ କଲୁ, ତ ସେଇ ଏରିଆରେ ମ୍ୟାକ୍ସିମମ୍ ଜିନିଷ କଭର୍ କରିପାରିଲୁ।
ବର୍ତ୍ତମାନ ଯେତେବେଳେ ଦମନ ହଲ୍ରେ ରିଲିଜ୍ ହେଲା, ଲୋକମାନଙ୍କର ବହୁତ ଭଲ ରେସ୍ପନ୍ସ ମିଳିଲା। ଆପଣ ସେଇଟା ଭାବିଥିଲେ ନା ଆଉ କ'ଣ ଭାବିଥିଲେ କି ନାଇଁ, ଓଡ଼ିଆ ଚଳଚ୍ଚିତ୍ର ତ କେହି ଦେଖୁନାହାନ୍ତି, ତ ବର୍ତ୍ତମାନ ଦମନକୁ ବର୍ତ୍ତମାନ ରିଲିଜ୍ କଲେ, ଗୋଟେ ନିଆରା ଷ୍ଟୋରି, ସେଟାକୁ ଲୋକ ଦେଖିବେ ବୋଲି ଆପଣଙ୍କର ଆଶା ଥିଲା କି?
ନାଇଁ, ପ୍ରଥମେ ତ ଭାବିଥିଲି ଗୋଟେ କଥାଟାକୁ ପହଞ୍ଚେଇବା ଫିଲ୍ମ ଆକାରରେ, ଯେଉଁଟା ପ୍ରଥମେ ମୋତେ ଭଲ ଲାଗିବା ଦରକାର, ଆଉ ସେ ଫିଲ୍ମଟାକୁ ଯେମିତି ମୁଁ 50 ଥର କି 100 ଥର ଦେଖିଲା ପରେ ବି ଦେଖିପାରୁଥିବି। ସେଇଟା ଥିଲା ପ୍ରଥମ ଗୋଟେ ନିଜ ସାଙ୍ଗରେ ଚ୍ୟାଲେଞ୍ଜ। ତ ସେଥିପାଇଁ ଆମେ ବିଶାଲ ମୋର ଡିସିସନ୍ ନେଲୁ ଯେ ଦମନ ଯେତେବେଳେ ହେଇଗଲା, ତାପରେ କନଫିଡେନ୍ସ ଲେଭେଲ୍ ଟିକେ ହାଇ ହେଲା, ନାଇଁ ଲୋକ ଆକୁ ଆକ୍ସେପ୍ଟ କରିବେ ଭାବୁଥିଲୁ। ଡର ମନ ଭିତରେ ଥିଲା, ନୋ ଡାଉଟ୍। ଡର ପୁରା ଫ୍ରାଇଡ଼େ ଦିନ ଇଭିନିଂ ନାଇଟ୍ ପର୍ଯ୍ୟନ୍ତ ମନ ଭିତରେ ଡର ଥିଲା। କିନ୍ତୁ ଫାଇନାଲି ରେଜଲ୍ଟ ପାଇଲା ପରେ ଖୁସି ଲାଗୁଛି ଯେ ଅଡ଼ିଏନ୍ସ ଏତେ ଭଲ ପାଇବା ଦେବେ ବୋଲି କିନ୍ତୁ ମୁଁ ଭାବିନଥିଲି।
କାଲି ୟୁଟ୍ୟୁବରେ ଆପଣଙ୍କର ମୁଭି ଦେଖିବାକୁ ମିଳିଲା କି ତା ଦେହରେ ବି ବହୁତ ଭ୍ୟୁଜ୍ ଆସିଯାଇଥିଲା ଅଲରେଡ଼ି। ହଲ୍ରେ ନ ଆସିକି ବି ଲୋକ ୟୁଟ୍ୟୁବରେ ଆପଣଙ୍କ ମୁଭି ଦେଖିଥିଲେ, କଣ୍ଟେଣ୍ଟ ଜାଣିଗଲେ। ତ ସେଇ ବିଷୟରେ ଆପଣ କେସ୍ ବି କରିବା ପାଇଁ ଯାଇଥିଲେ ଥାନାକୁ, ସେ ବିଷୟରେ କିଛି କହିବେ?
ହଁ, ସାଇବର ଥାନାକୁ ଆମେ ଯାଇଥିଲୁ, ସେଠି କମ୍ପ୍ଲେନ୍ ରେଜିଷ୍ଟର କରିଛୁ। ଆଉ ବହୁତ ଜାଗାରୁ ସେମାନେ ଡିଲିଟ୍ ବି କରିସାରିଲେଣି ଭିଡ଼ିଓ। ତ ଆଉ ବାକି ଯିଏ ବି କରୁଛନ୍ତି, ତାଙ୍କ ଉପରେ କିନ୍ତୁ ସେମାନେ ଆକ୍ସନ୍ ନେବେ। ଯଦି ସେମାନେ ବହୁତ ଶୀଘ୍ର ଡିଲିଟ୍ କରୁନାହାନ୍ତି ଆଉ ରଖୁଛନ୍ତି, ତାଙ୍କୁ ପାଇବେ ମାନେ ତାଙ୍କ ଉପରେ ଆକ୍ସନ୍ ନିହାତି ଭାବରେ ନିଆଯିବ। ଆଉ ଏଇଟା ସମସ୍ତେ ମିଶୁଛନ୍ତି ଏଇ ଜିନିଷକୁ ନେଇକିନା, କାହିଁକିନା ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଆପଣ ଆଉ କାହା କଣ୍ଟେଣ୍ଟକୁ କେମିତି ନେଇଯିବେ? ଯିଏ ଯଦି ସେ ୟୁଟ୍ୟୁବର ଯିଏ ବି ପକାଉଛି, ମୁଁ ତା ଘରଟାକୁ ଅଧା ମାଡ଼ି ବସିବି, ସେ ତା ପାଇଁ ଯାହା ଆମ ପ୍ରୋଜେକ୍ଟଟାକୁ ନେଇକି ତା ଚ୍ୟାନେଲରେ ପକାଇବା ସେମ୍। ତ ସେଇଟା ବୁଝିବା ଦରକାର। ଏମିତି ମାନେ ଛୋଟ ଛୁଆଙ୍କ ଭଳିଆ ହେଇକି କାମ ଗୁଡ଼ା କରିଦେଲେ ହେବନି। ତା ପଛରେ ପୁଣି ଅଛି ବହୁତ ଜିନିଷ, ଲିଗାଲ୍ ଆକ୍ସନ୍ ହେଇଯିବ ତାଙ୍କ ଉପରେ। ତ କାହିଁକି ସେମାନେ କରୁଛନ୍ତି? ମୁଁ ତାଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଶୀଘ୍ର ତାକୁ ହଟାନ୍ତୁ। ଆପଣ ମ୍ୟାକ୍ସିମମ୍ 30 ସେକେଣ୍ଡର ଭିଡ଼ିଓ ପକାନ୍ତୁ, ତାଠୁ ଅଧିକା ପକାନ୍ତୁ ନାହିଁ।
କପି ପେଷ୍ଟର ବର୍ତ୍ତମାନ ଯେଉଁ ଢାଞ୍ଚା ଚାଲିଛି ଓଡ଼ିଆ ଚଳଚ୍ଚିତ୍ରରେ, ଦମନ ସେଟାକୁ ଦମନ କରିବ କି?
କପି ପେଷ୍ଟ ନାଇଁ, ଲୋକ ଏଇ ଯେଉଁ ରେସ୍ପନ୍ସ ଅଡ଼ିଏନ୍ସ ଦେଲା ନା, ମୋତେ ଲାଗୁଛି କପି ପେଷ୍ଟ ଆଉ ହେବନି ଓଡ଼ିଆ ଇଣ୍ଡଷ୍ଟ୍ରିରେ, ଅରିଜିନାଲ୍ ହିଁ ହେବ, ମୋତେ ଯାହା ଫିଲ୍ ହେଉଛି। କାରଣ ଜନତା ଜନାର୍ଦ୍ଦନ ଭଳିଆ ସିଏ ଯେଉଁ ଭଳିଆ ସୁଅ ଛୁଟୁଛି, ଆଉ ଆମକୁ 10ଟା ଥିଏଟରରୁ, 20ଟାରୁ, 30ଟାରୁ, 40ଟାରୁ, 50ଟାରୁ 55 ଆଡ଼କୁ ଆମେ ଗଲୁଣୁ। ତ ସମସ୍ତେ ଦେଖିପାରୁଛନ୍ତି, ଜାଣିପାରୁଛନ୍ତି, ଆଉ ସମସ୍ତେ ଭାବୁଛନ୍ତି ଯେ କ'ଣ କରିବା ତାହେଲେ ଆଗକୁ। Thank you, thank you so much.
ଆପଣ ଯେମିତିକି ଶୁଣିଲେ, ଦମନ ବର୍ତ୍ତମାନ ଓଡ଼ିଆ ହଲ୍ରେ ରୁଲ୍ କରୁଛି। ତା ସହିତ ବାବୁସାନ ନିଜର ଅମେଜିଂ କ୍ୟାରେକ୍ଟରରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛନ୍ତି। ଆପଣ ମଧ୍ୟ ଯଦି ଦମନ ମୁଭି ଦେଖିବାକୁ ଯାଇନାହାନ୍ତି, ତେବେ ମୁଁ ଆପଣଙ୍କୁ କହିବି ନିକଟସ୍ଥ ହଲ୍କୁ ଯାଇକି ଦମନ ମୁଭି ଦେଖନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପପୁ ନାୟକଙ୍କ ସହିତ ମୁଁ ସୀମାରାଣୀ ଦାସ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।